ଭୋଟ ପାଇଁ ରହିଲା ମାତ୍ର ଏକ ଦିନ। ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାରରେ ମଧ୍ୟ ଖଲିକୋଟ ବିଧାୟକ ପ୍ରାର୍ଥିନୀ ଜନସାଧାରଣଙ୍କ ଦ୍ୱାରା ହେଉଛନ୍ତି କଡ଼ା ବିରୋଧର ସମ୍ମୁଖୀନ। ଗାଁ ଗାଁରେ ବିରୋଧ କରୁଛନ୍ତି ଖଲିକୋଟ ବିଜେଡି ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ। ଗତ କିଛିଦିନ ହେଲା ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ପ୍ରଚାର ପ୍ରସାର କରିବାକୁ ଯାଉଥିବା ବିଧାୟିକାଙ୍କୁ ବିରୋଧ କରିବା ସହ ପ୍ରଶ୍ନ ଅଞ୍ଚଳର ବିକାଶରେ ହୋଇଥିବା ଗଫଲତି ନେଇ କରୁଛନ୍ତି ପ୍ରଶ୍ନ। ସେହିପରି ଶୁକ୍ରବାର ଅପରାହ୍ନରେ ପ୍ରଚାର ପ୍ରସାର କରିବାକୁ ଯାଇଥିବା ବିଧାୟିକାଙ୍କୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମରଡ଼ା ଗ୍ରାମରେ। ଖଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମରଡ଼ା ଗ୍ରାମକୁ ପ୍ରଚାର ନିମନ୍ତେ ଯାଇଥିଲା ବେଳେ ବହୁ ଗ୍ରାମର ମହିଳା ଏବଂ ପୁରୁଷ ସମାବେଶିତ ହୋଇ ରାସ୍ତାରେ ମାଠିଆ ବାଲ୍ଟି ରଖି କରିଥିଲେ ପ୍ରତିବାଦ। ଗ୍ରାମର କୁମ୍ଭାର ସାହି ଛକ ଓ ବଡ଼ସାହି ଛକ ନିକଟରେ ଏଭଳି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ସେମାନେ ବିଧାୟକଙ୍କୁ ବିଗତ 5 ବର୍ଷରେ ରଖିଥିବା ଜନସମ୍ପର୍କ ଏବଂ ଗାଁ ଆସିଥିବା ନେଇ ପ୍ରଶ୍ନ କରିଥିଲେ ଏବଂ ଏହି ଅବଧିରେ ଗ୍ରାମ ପାଇଁ ସେ କରିଥିବା ବିକାଶମୂଳକ କାମକୁ ନେଇ ପ୍ରଶ୍ନ କରିଥିଲେ। ଏହାସହ ଗାଁର ପାଣି ସମସ୍ୟା ନେଇ ବିଧାୟିକାଙ୍କଠାରେ ପ୍ରବଳ ବର୍ଷିଥିଲେ। ଗାଁ ପାଇଁ କିଛି ବି କରିନଥିବା ବେଳେ ନିର୍ବାଚନ ସମୟରେ ଭୋଟ ଭିକ୍ଷା କରିବାକୁ ଆସିଥିବାରୁ ପ୍ରତିବାଦ କରିଥିବା ବେଳେ ସ୍ଥାନୀୟ କୁଜି ନେତାଙ୍କ ଦ୍ୱାରା ପ୍ରତିବାଦକାରୀମାନଙ୍କୁ ରାସ୍ତାରୁ ହଟାଯାଇଥିଲା। ହେଲେ ଆଗାମୀ ଦିନରେ ସେମାନେ ଏହାର ଉପଯୁକ୍ତ ଜବାବ ଦେବେ ବୋଲି ପ୍ରତିକ୍ରିୟା ରଖିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ। ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ଯୁଜ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।